ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଭୋର ଭୋର ପାଏନ୍ ପଡୁଛେ, ଇହାଚିନି ବାଜିଗଲାନ ଟାଇମ୍ 9। ଆଉ ଚାଲନ୍ ଭିଡ଼ିଓଟା ଇନୁ ସେ ଆରମ୍ଭ କରିଦେମା। ଦିନ ଯାକେ ଯାହା ବି କରମି ଫ୍ରେଣ୍ଡ, ସବୁ ସେୟାର କରମି ଟିକେ ନିକିନା, ଯେନ୍ତା କରସି ସବୁଦିନ, ସୁଖ ବି ଆଉ ଦୁଃଖ ବି। ଟିକେ ସପୋର୍ଟ କରୁନ୍, ବିନା ସ୍କିପ୍ କରିକି ଦେଖୁନ୍। ଆପଣମାନଙ୍କର ବ୍ଲେସ୍ ମୋର ଉପରେ, ମୋର ଚ୍ୟାନେଲ୍ ପ୍ରତି ସବୁବେଳେ ଭଲ ପାଇବାର ବଢ଼ି ବଢ଼ି ଯାଉ, ହେତ୍କି ଖାଲି ରିକ୍ୱେଷ୍ଟ କରୁଛେ, ହେତ୍କି ମାଗୁଛେ ନ। ଆଉ ଚାଲୁନ୍ କଣ୍ଟିନ୍ୟୁ କର୍ମା। ଆଉ ଆଜି ତ ହଉଛେ ଶନିବାର, ଜାନି ସାରିଲେନ, ମା ମାଇଙ୍କର ଆଜି ବ୍ରତ ଏ। ଆଉ ପୂଜାଟା ମୋର ଇହାଚିନି ଜଷ୍ଟ ସରିଲା। ଚାଲୁନ୍ ମାଙ୍କୁ ଦର୍ଶନ କରାମି, କେନ୍ତା କରି ମୁଇଁ ସଜେଇଛେଁ, କେନ୍ତା କରିଛେଁ। ଆଉ ସେଥିର୍ଲାଗି କିଏ କିଏ ଟିକେ ସାହାଯ୍ୟ ବି କରିଛନ୍, କେନ୍ ହାତ ଲାଗିଛେ, ହାତ ଲାଗିଛେ ବେଲେ କହିଦେଉଛେଁ। କାଲି ଯେନ୍ ଯାଇଥିଲି ଫୁଲ ତୁଲିକିରି ଆଣିଥିଲା, ଏତେ ସୁନ୍ଦର, ମାନେ ଡେକ୍ଚିରେ ପାଣି ଦେଇ ଦେଇକିନା ସେ କଢ଼ ମାନେ ପକେଇ ଦେଇଥିଲି, ଏତେ ଫୁଲ ଫୁଟିଥିଲା। ଆଉ ମା ପୁରା ନା ଫୁଲ ଥି ଗାଧେଇଛନ୍, କେତେ ସୁନ୍ଦର ଦିଶୁଛନ୍। ବହୁତ ବହୁତ ଧନ୍ୟବାଦ, ସେମାନେ ଗଛ ଜଗେଇଥିଲେ, ମୁଇଁ ଫୁଲ ଟିକେ ଆଣି ପାରିଲି କିନି, ତାଙ୍କ ନୁକେଲ ଡାହିଟି ବି ଆଣିଛେ, ଜଗେଇଛେ। ଚାଲୁ ଯିମା, ତାରପରେ ଫେର୍ ରନ୍ଧା ଘରେ ବି କଥା ହେମା। କହୁଥିଲି ନା, ପୁରା ମନ୍ଦାର ଫୁଲତି ମା କେନ୍ତା ସୁନ୍ଦର ଦିଶୁଛନ୍, ପୁରା ଗାଧେଇ ଯାଇଛନ୍ ବୋଲିକରି। ଦେଖୁନ୍, ରେଡ଼ି ସେ ଯେନ୍ ଗୁଲାପି ଗୁଲାପି ଦିଶୁଥିସି ନା, ପୁରା ବଡ଼ ବଡ଼ଟା କେଡ଼େ କେଡ଼େ ମନ୍ଦାର। ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛନ୍ ମା ମହାମାୟୀ। ଜୟ ମା ମହାମାୟୀ, ସମସ୍ତଙ୍କର ଦୁଃଖ ହରଣ କରୁ ମା। ଦେଖୁନ୍, ଦର୍ଶନ କରୁନ୍ ଆଜି ଶନିବାର ଦିନ ମା ମହାମାୟୀଙ୍କର, କେନ୍ତା ସୁନ୍ଦର ଦିଶୁଛନ୍ ନା। କିନ୍ତୁ ଏଇ ମହାମାୟୀ ପୂଜା ବନେ ଘଡ଼େ ଲାଗି ଯାଏସି। ସବୁଆଡ଼େ ମଖେଇ ଦେଇଛନ୍ ତ। ଇଆଡ଼େ ବସିଛନ୍ ବୁଧେଇ। ତଣ୍ଟି ଖରଖରାଲା ଯେ ତରସର ମୋବାଇଲ କ୍ୟାମେରା ବନ୍ଦ କଲି। ବେଲେ ଏଇ ପୂଜା ତ ଘଡ଼େ ଲାଗ୍ସି ପୁରା, ଆଉ କଥା ନି କହିବି, ପୁରା ଟିକେ ଲମ୍ବାଟା। ବେଲେ ଇଆଡ଼େ କରୁଥିମି ଆଉ ସିଆଡ଼େ ଫେର୍ ଡାକୁଥିବେ, ଭଲ୍ ନାଇଁ ଲାଗେ। ସାଧା ଦିନ ତ ମୁଇଁ ପୂଜା କରିନେ ଆସେ ଧଡ଼ ଧଡ଼, ଆଉ ଇଟା ଯେନ୍ତା କଲେ ଟିକେ ଶାନ୍ତିରେ ମତେ ଟିକେ ଘଡ଼େ ଲାଗ୍ସି, ପୁରା ଘଣ୍ଟେ ଲାଗି ଯାଏସି ନ। ବେଲେ ନେଇକେ ସିଆଡ଼ୁ କାମ ନାଇଁ ସାରିକିରି ଇଆଡ଼େ ନାଇଁ ଆସେ। ବାବୁ ଫେର୍ କଲେଜ ଯିବା, ତାର୍ ଲାଗି ଦେଖୁନ୍ ରାତିରେ ସବୁ ଧୁଇ ପୁଛି କରି ସବୁ ସଫା କରିଥିଲି। ବାକି ସକାଳେ ସେ ଇଟଲି ଖାଇମି ବୋଲୁଥିଲା, ତ ଇଟଲି ଟିକେ ବସାଲି ଆଉ ଇଟଲି କରିଦେଲି, ଦୁଇ ବାପ ପୁଅ ଖାଇଲେ। ଆଉ ବାପାଙ୍କର ଲାଗି ପିଠା ବସାଲି। ବେଲେ ପିଠା କରିଦେଲି, ଚାଉଳ ପିଠା ଯେନ୍ ନାଇଁ କରୁଛେଁ କଢ଼େଇରେ। ତାଙ୍କୁ ଦେଇଦେଲି ଚଟନି ଆଉ ପିଠା, ସେମାନଙ୍କୁ ଦେଇଦେଲି ବାପ ପୁଅକେ ଇଟଲି ଆଉ ଚଟନି। ଯେନ୍ତା ଦେଇଦେଲି, ଫେର୍ ରନ୍ଧା ଘର ପୁଛି ପୁଛା ଦେଲି ସଫା ସୁତର କରି ଆଉ ପଲେଇ ଆଇଲି ମହାପ୍ରଭୁ ଘରକେ। ଆଉ ମହାପ୍ରଭୁଙ୍କୁ ପୁରା ହେଟା ସେ କଳସୀର ମୁଇଁ ଦେଖଉଛେ। ଏଇଟା ଆକ୍ଚୁଆଲି ଦେଖୁନ୍, ମୁଇଁ ଖଟଲି ବସେଇଛେଁ ସିନା, ବାକି ହେ ଯେନ୍ କଳସୀରେ ଏଇଟା ସବୁ କରାହେଇଛେ। ତ କଳସ ଉପରେ ନିକେ କଳସର ଭିତରେ ଏକା ପାଣି ଦିଆ ହେଇଥିସି, ଗୁଆଟି ଦିଆ ହେଇଥିସି, ହଳଦୀ ଟିକେ ଆଉ ଚାଉଳ ଟିକେ ବି ପକେଇ ଦେଇଥିସି। ବେଲେ ପୁରା ଉଲ୍ଟେଇ ଉଲ୍ଟେଇ ସେ ପାଣିକେ ଫିକା ନାଇଁ ଯେ, ଯେନ୍ତା କି ତାମାନେ ଏନ୍ତା ଟିକେ ଏନ୍ତା ଢଲେଇ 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 କରି ସବୁ ପାଣିକେ ନିଗିଡ଼େଇକିନା ତାଙ୍କୁ ଫେର୍ ହଳଦୀ ପାଣିରେ ଗଧାବାର୍କେ ପଡ଼୍ସି। ଆଉ ଫେର୍ ନୂଆ ଆମ୍ବ ପତ୍ର ଦେଇକିନା ହେନୁ ରଖ୍ସୁଁ। ଆଉ ହେ କଲସି ଉପରେ ଏକା ଦେଖୁନ୍ ଚାଉଳ ଗୁଟେ, ମାନେ ସେ କାଣା କହେସନ୍ ହେଟା କି ସରା, ହେ ଯେନ୍ ଢାପନି ବାଗି ଥିସି, ହେତି ଏକା ରଖିଦେବେ। ଆଉ ହେନୁ ଫେର୍ ଗୁଆଟେ ବସାସି, ତାର୍ ଉପରେ ଫେର୍ ଦେଖୁନ୍ ନଡ଼ିଆଟେ। ଆଉ ଇନୁ ଖାଲି ହଳଦୀ ମେଞ୍ଚା ଦେଲେ ବି ଆପଣମାନେ ଚଲବା, ହେନ୍ତା ବି ଲେଖା ହେଇଛେ। ବାକି ମତେ ଭଲ୍ ଲାଗ୍ସି ମା'ଙ୍କୁ ପୁରା ମୋ ସ୍ୱରୂପ ପୁରା ଏକଦମ୍ ପୂଜା କର୍ସି ମୁଇଁ, ହେଥିର୍ଲାଗି ମତେ ଭଲ୍ ଲାଗ୍ସି। ତ ମୁଇଁ ହେଟା ଝୁଣା, ସିନ୍ଦୁର ଆଉ ଘିଅରେ ପୁରା ଭଲ୍ କରି ମା'ଙ୍କର ସିନ୍ଦୁର ମୁହଁ କରିଥିଲି। ଆଉ ତାର୍ ପରେ ଝୁଣା ଟିକେ ସେ ଅଠା ନୁହେଁ ସେ ବେଲେ ଅଠା ଯେହେତୁ ଏ ଝୁଣା, ସିନ୍ଦୁର ଆଉ ଘିଅ ଦେଇଦେଲେ କଉଡ଼ିର ଆଖିଟା ହେନୁ ଲଟକିକରି ରହିଯାଏସି ଆଉ ପଡ଼ି ନାଇଁ ଯାଏ। ଆଉ ତାର୍ ପରେ ହଳଦୀ ମେଞ୍ଚା କରିକିନା ମୁଇଁ ତାଙ୍କୁ ଭ୍ରୁଲତା ହଉ କି ଆମର୍ ନାକ ପାଟି ସବୁ ଏନ୍ତିକରି କରିଦେସି। ତ ଏନ୍ତିକରି କଲେ କେନ୍ତା ସୁନ୍ଦର ଦିଶସନ୍ ଦେଖୁନ୍। ଏନ୍ତିକରି ବହୁତ ମତେ ଭଲ୍ ଲାଗ୍ସି କହନ୍ ତ। ଆଉ ତଳେ ଏଟା ଘାଗରା ବି ପିନ୍ଧେଇ ଦେଇଛେ। ଆଉ ଏଇଟା ତ ସବୁଦିନ ପୂଜା ପାଇସନ୍। ଏଇଟା ପିତ୍ତଳଙ୍କର ଯେନ୍ ପିତ୍ତଳର ମା ମାଇ ଯେନ୍। ଆଉ ଏଇଟା ବର୍ଷେ ଉଦ୍ୟାପନ କରବା ବୋଲି ଏନ୍ତା ତାମାନେ ଯେ ବର୍ଷେ ମାନସିକ କରି କରବା, ଏନ୍ତା କଳସୀରେ ଏକା କରବା। ତ ଏଇଟା ହଉଛେ ତାଙ୍କର ପୂଜା ବିଧି। ଆଉ ମେନ୍ ଜିନିଷ୍ ହେଲା ତାଙ୍କର ଗଜାମୁଗ ଗୁଡ଼ ଯେନ୍ଟା ଭୋଗ ଲାଗ୍ସି, ଆଉ ପଣା ଟିକେ, ଅଦା ଗୁଡ଼ ପଣା ଦଉନ୍ କି କଦଳୀ ପଣା ଦଉନ୍ କି ଛେନାର ମାନେ ଛେନାର ପଣା ଦଉନ୍, ଯେନ୍ଟା ଦଉନ୍। ତ ତାଙ୍କର ଗଜାମୁଗକେ ସୋର୍ କରିକିରି ଆଗର ଦିନୁ ବୁତରାବାର୍କେ ପଡ଼୍ସି। ଫଲମୂଲ ଯଦି ସୁବିଧା ଅଛି ବେଲେ ଦେବେ, ନହେଲେ ଗଜାମୁଗ ଆଉ ଗୁଡ଼। ବାକି କଥା ନି କହି, ଟିକେ ଲମ୍ବା। ଆଉ 21 ଗଣ୍ଠି ପକେଇକିରି ସେଟା ହଳଦିଆଟା ହଉ କି ଲାଲଟା ହଉ, ବ୍ରତ ଗୁଟେ ଚଘେଇ ଦେଇଥିବେ। ଆଉ ଗୋଟେ ସବୁଦିନ ପିନ୍ଧିଥିବେ ସେଇ ବ୍ରତ, ଯେନ୍ ଫାର୍ଷ୍ଟ ଦିନ କରିବେ ଯୁଡ଼େ ବ୍ରତ ଚଢ଼େଇ ଦେବେ, ଆଉ ଗୋଟେ ବ୍ରତକେ ଗୋଟେ ପିନ୍ଧିଥିବେ ସବୁଦିନ, ଆଉ ଗୋଟେ ବ୍ରତକେ ରଖିଥିବେ ଛୁଆଁଚି ଅସୁବିଧା ସୁବିଧାରେ ସେଟା ଚେଞ୍ଜ କରାଯାଏସି। କିନ୍ତୁ ଗୋଟେ ବ୍ରତକେ ପୂଜା କଲା ଦିନ ପିନ୍ଧସି ଆଉ ସେଟା କରସନ୍। ଆଉ ଇଟା ତ ମୁଇଁ ପୁରା ସେ 2 ନମ୍ବର ଥର କରୁଛେଁ, ଆଉ ସବୁଦିନ ମହାମାଇଙ୍କର ପୂଜା କରୁଛେଁ ବୋଲିକିରି, ନାହେଲେ ତାଙ୍କର ନିୟମ କାନୁନ ବହୁତ ଏ। ଆଉ ମୋର୍ ଝିଆରୀ ନ ଫାଷ୍ଟ ଥର ଲାଗି ମୁଇଁ ଯେତେବେଲେ ମା ମହାମାଇଙ୍କରଟା ଶୁଣିଲି ନା, ମୋତେ ବହୁତ ସେନ୍ତା ଲାଗିଥିଲା। ଆମର୍ ଘରେ ନାନୀ ଗୋଟେ ରହୁଥିଲେ, ଆମର ଅନୁ ନାନୀ, ସୋହେଲାରେ ରହୁଛନ୍ ଏବେ, ଆମର ଉପରେ ଭଡ଼ା ରହୁଥିଲେ। ମିଶିକିରି ସେତେବେଳେ ଆମେ ଦୁଇ ଲୋକ ବର୍ଷେ କରିଥିଲୁ, ତାପରେ ଉଦଯାପନ କରିଥିଲୁ, ସବୁ କଥା ସୁର ପଡ଼ୁଛେ। ଆଉ ଗୋଟେ ଶାଢ଼ୀ ପିନ୍ଧିକିରି ମୋର୍ ସେ ଝିଆରୀ ଯେନ୍ କରୁଛନ୍, ଆମର୍ ଝିଅ, ସେ ଗୋଟେ ଶାଢ଼ୀ ପୁରା ବର୍ଷ ଯାକି ପିନ୍ଧିସନ୍। ଆଉ ଯଦି ଟିକେ ସେନ୍ତା ମାନେ ଝାଳ ଝୁଳା ହେଇସନ୍, ଟିକେ ଶୁଖେଇ ଦେବେ ପାରିଲେ, ଆଉ କିନ୍ତୁ ବର୍ଷ ଯାକି ସେଟା ପିନ୍ଧସନ୍। ଖଟ ପଲଙ୍କ ସବୁ ବାରଣ। ଆଉ ଦିନ ବେଳି ଅରୁଆ ଖାଇବେ, ଉପରଓଳି ଖାଲି ଜୁସ୍ ଟିକେ ପିଇ ପାରବେ, ନହେଲେ ଯେନ୍ସି ଫଳ ଗୋଟେ ଖାଇପାରବେ। ଇଟା ହଉଛେ ମାଙ୍କର ନିୟମ କାନୁନ, କିଛି ନୁହେଁ। ସେ ଅରୁଆ ଖାଇକିରି କରିବେ, ଖାଲି ଭକ୍ତିଟା ବଡ଼େ, ମାଙ୍କୁ ଶ୍ରଦ୍ଧା ଭକ୍ତିରେ ଖାଲି ପୂଜା କରବାର୍ କଥା, ନହେଲେ ସେଇ ଅରୁଆ ଖାଇବେ, ଖାଇ ପିଇକିରି କରବାର୍ ଅଛି। ଖାଲି ତାଙ୍କୁ ଟିକେ ପୂଜା ବିଧି ତାଙ୍କର ଯେନ୍ଟା ନିୟମ, ହଳଦୀ ମେଞ୍ଚେ କିଛି ନି, ଖାଲି ଆମର ହେ ଯେନ୍ କଳସୀ ଦଉଛନ୍, କଳସୀରେ ପାଣି ଦେଇକିନା ଆମର ଆମ୍ବ ପତ୍ର ଦେଇଦେବେ, ସରାରେ ଚାଉଳ ରଖିକିନା କୁମ୍ଭ ତଳେ ଚାଉଳ ଟିକେ ଦେଇଦେବେ, ଆଉ ହଳଦୀ ମେଞ୍ଚା ଦେଇକିନା କଥା ନି ବହି ପଢ଼ିକିରି ପୂଜା କରିବେ ଅରୁଆ ଖାଇକିରି। ବାସ୍ ହେତ୍କି ବି କରୁନ୍, ବହୁତ ଶାନ୍ତି ଲାଗ୍ବା ଦେଖିବେ, ଆଉ ମା ମହାମାୟୀ ସମସ୍ତଙ୍କ ଡାକ ଶୁନବେ। ସତ୍ କଥା, ମତେ ତ ହେନ୍ତା ଲାଗ୍ସି, ମୁଇଁ କହିଦେଲି, ହେନ୍ତା ନି ଭାବବେ ଯେ ଏଇଟା ହେନ୍ତା ବୋଲିକିରି କହୁଛନ୍ ବୋଲିକିରି, ବାକି ମତେ ହେନ୍ତା ଲାଗ୍ସି। ଆଉ ଯିଏ ବିଶ୍ୱାସ ଭକ୍ତିରେ ଡାକିଛେ, ଯାହାର ଭାଗ୍ୟ ଯେତ୍କି ସତ୍ ସତ୍ ଯାହାର କାଣା କହେସନ୍ କି ମାନେ ସମୟରୁ ସମୟ ଆଗରୁ ଆଉ ଭାଗ୍ୟ ଯେତ୍କି ଅଛେ ହେତ୍କି ତ ନିଶ୍ଚିତ ଭାବେ ପାଇମା, କିନ୍ତୁ ମନର ଶାନ୍ତି ଏ। ମାଆଙ୍କୁ ଡାକି ଦେଖୁନ୍, ଭାଗ୍ୟକେ ବି ମା କେତେବେଳେ କେନ୍ତା ଚେଞ୍ଜ କରିଦେସନ୍। ଚାଲୁନ୍, ଝିଟପିଟି ବି ସତ୍ ସତ୍ ବେଲାନ, ମହାପୁରୁ ଘରେ ବି ଇଆଡ଼େ ସିଆଡ଼େ ଜଳଖିଆ କରି ସାରିଲିନ ବୋଲି ଇଆଡ଼େ ଟିକେ ସୁସ୍ଥିରେ କଥା ହଉଛେ, କିନ୍ତୁ ଫେର୍ ଯିବାର୍କେ ପଡ଼ବା ରନ୍ଧାଘର। ଆଉ ସଫାସୁତୁରା ଏଥିରେ କରିଛେ, ଏକା ଚାପକେ ସମସ୍ତଙ୍କ ଲାଗି ଅରୁଆ କରିଦେମା ବିନା ପିଆଜ ରସୁଣ। ବାର୍ତ୍ତା ସରିଲା। ମୁଇଁ ବି ଯେନ୍ ଭୋଗ ଟିକେ କରିଥିଲି, ଗଜା ମୁଗ ଗୁଡ଼ ହେଟା ମାନେ ସବୁ ଭୋଗ ଟିକେ ପାଇଦେଲି। ଆଉ ଏଇଟା ଯେ ମାମୁନି ଘର ଟିକେ ଯିମା ବୋଲଛେ, ମାମୁନି ଘରକେ ବି ବହୁତ ଦିନ ନାଇଁ ଯିବା। ଲିଜି ଯେନ୍ ଥିଲା ହେତ୍କି ଦିନ ବୋଧେ, ହେତ୍କି ଦିନ ନାଇଁ ଯିବା। ଯିମା ଟିକେ ବୁଲିକିନି କରି ଆଇମା, ତାରପରେ ଫେର୍ ରନ୍ଧାବଢ଼ା କର୍ମା। କାଣା କର୍ମା କି ଜିନିଷ ଆଇଲେ ଭାବମା। ମାମୁନି ଘରକେ ପଲେଇ ଆସିଲୁ। ଆମ ନାତି ଦୁଲି ଝୁଲା ଦେଖୁନ୍। ମଜା ଲାଗୁଛେ। ତୁଇ ଆଜ୍ କେନା ନାଇଁ ଗଲୁ ରେ ସ୍କୁଲ?
ଛୁଟି ଅଛି 4 ଦିନ।
ଇଏ ଚାଲ ସିନା ଆମର ଘରକେ ଯିମା, ଚାଲ।
ଚାଲ।
ଚାଲ, ଚାଲ, ଚାଲ। ଚାଲ, ନେଇ ଆଇଲିନ, ଚାଲ। ଚାଲ ଯିମା, ଚାଲ।
ଚାଲ।
ଚାଲ, ଚାଲ, ଚାଲ।
ସାଇଡରେ ପାଦ ବସେଇଲି।
ବସାଲ?
ଏ ଯୋଉ ଲାଲ।
ହଁ, ବଢ଼ିଆ ହେଇଛନ୍ ଗୋ। କେନ୍ତିଟା ଗୋ ଏଇଟା?
ମାଟିଟା।
ହେନ୍ତା। ଗାଧିକରି ଆଇଲିନ, ତାଙ୍କର ଲାଗି ବସେଇ ଦେଇଛେଁ ଚା, ଇଆଡ଼େ ଫୁଟୁଛେ ଗୁରସ୍। ଆଉ ଏଇଟା ଦେଖୁନ୍, ସାଦା ଭାଜବାର୍ ଲାଗି ଯେନ୍ତା ପ୍ରତୀକ ନି ସଉକି କରସି କେ, ପ୍ରତୀକ କାଣା ମତେ ବି ଭଲ୍ ଲାଗ୍ସି। ତ ଏଇଟା ଚିଡା ଚିଡା କରିଦେମି। ଆଉ ଏଇଟା ସେ ପୁଚକି ଜହ୍ନି ଆଜି ଆଜ୍ଞା ଦେଖିଲେ ତ ଆନିଛନ୍ ଏଇଟା। ତ ଏଇଟା ଦୁଇ ଦୁଇ ଫାଲ୍ କରିକିନା ନିକେଁ ଖାଲି ତାୱାରେ ଇ ଭେଣ୍ଡିକେ ହେଟାକେ ନୁନ୍ ନୁନା କିଛି ନାଇଁ ଦିଏ, ସାଦା ଏନ୍ତା ତାୱାରେ ଭାଜିଦେମି ବେଲେ ଚଟକି କରି ପାଗ କରିକରି ଖାଇବାର୍ ଲାଗି। କେନ୍ତା ସୁନ୍ଦର ହେଇଛେ ନା, ପୁରା ଫ୍ରେଶ୍ ଫ୍ରେଶ୍ଟା, ଏକଦମ ବଢ଼ିଆ ବଢ଼ିଆଟା। ତ ଏଇଟାକେ ଚଟକି କରି ଖାଇବାର୍ ଲାଗି ଏଇଟା ସାଧା ଭାଜମି। ଭାତ ହେଇଗଲାନ। ଆଉ ଇଆଡ଼େ ଦେଖୁନ୍, ଚଣା, ମାଖନ୍, ଆଲୁ, ବାଇଗଣ ସବୁ କାଟିଛେଁ। ଭାତ, ଡାଲି, ତରକାରୀ କର୍ମା, ହେଟା ଭଜା ରଗଡ଼ା ଟିକେ କର୍ମି। ଆଉ କାଣା କର୍ସି କି ଜାନେ, ଦେଖମା ଭେଣ୍ଡି ଖଟା କୁଟି କାଣା ଟିକେ କର୍ମି, କାଁ ବୋଲୁଛନ୍ ଯେ। ଆଉ ସକାଲେ ଯେନ୍ ମାମୁନି ଘରକେ ନେଇ ଯାଇଥିଲି କେଁ, ପୁରା ଜର ଭର୍ତ୍ତି କରିଛେ ମୋର୍ ଜୋଇଁକେ, ମାମୁନି ବି ମୋର୍ ଝିଅକେ ବି ପୁରା ଏକଦମ୍ ଭଲ୍ ନାଇଁ ଲାଗ୍ବାର୍, କସକସେଇ ଯାଉଛେ। ବେଲେ କେନ୍ତା ହଉଥିଲେ କିନି, ଚାଲ ହେନୁ ହେଲେ ଥିବ ହେଲେ ରନ୍ଧାବଢ଼ା କରିଦେମି ବୋଲଛେ। ସତ୍ କଥା, ହେନୁ ଘରେ ପଡ଼ିଥିମି ବାଗି ଲାଗ୍ବା, ଆସି ହେବା କେଁ ହେଲେ। ବେଲେ ହେଟା ମୁଇଁ ବୋଇଲି ନି ରାନ୍ଧନ, ମୁଇଁ ଯାଏସିଁ ଜଲ୍ଦି ରନ୍ଧାବଢ଼ା କରିଦେମି ଆଉ ବାବୁ ରାତେ ପଠେଇଦେମି ବୋଲଛେଁ। ତାଙ୍କର୍ କାକା ଯାଉନ୍ କି ପ୍ରତୀକ ହାତେ ହେଲେ ରାନ୍ଧି ରୁନ୍ଧା କରି ପଠେଇଦେମି ହେଲେ। ଆଉ ପୁରା କୁହୁରି ଯାଉଛନ୍ ହେଲେ, ହେନ୍ତି କରି ଇନୁ ପାଖେ ଦେଇକରି ଭଲ୍ ଲାଗ୍ବା କେଁ? ତ ରନ୍ଧାବଢ଼ା କରି ବସଲିନ, ରନ୍ଧା ଯେନ୍ତା ସର୍ବା ଫେର୍ ପଠେଇ ପୁଠା ଦେମି। ବାଇଗା ବାଜିଲାନ।
ଚାହା ବାସ୍ନା ଶୁଙ୍ଘିକିରି ହୋତେ ଆଜ୍ଞା ପଲେଇ ଆଇଲେନ ବାବୁକେ ଧରିକିନା, ବଲବେ ମତେ ବି ଟିକେ ଦିଅ। ଯାଉ ଜଲ୍ଦି ବନ୍ଦ କରିଦେମା, ବାପାଙ୍କୁ ଦେଇଦେମା। ଆଉ ବିନା ଚିନି ପହିଲା ଟିକେ ଉଲଚି ଦେଇଥିସି, ତାପରେ ଚିନି ଦେଇଦେମା, ବାପାଙ୍କୁ ଦେଇଦେମା, ଆମେ ଚାରିକେ ପିଇମା। ସାରିଲେନ ଆଉ ମାମୁନି ଘରକୁ ପଠେଇଦେଲି ମା କି ମୋର୍ ନାତି ଇନକେ ପଲେଇ ଆସିଲା। ହେଟା ଦୁଇ ମାମୁଁ ଭଞ୍ଜା ଖାଇ ବଇଛନ୍ ଆଉ ସିଆଡ଼େ ବି ବାପା ବଇଛନ୍। ତାହେଲେ ବାପା ଉଠିଲେ ତାପରେ ମୁଇଁ ବି ବସେଇଦେମି ନଈମାନଙ୍କର ସାଙ୍ଗେ ସାଙ୍ଗ ହେଇକିରି। ଦେଖୁନ୍ ବାବୁ ପାଗ ଚଟକା ଚଟକା ପାଗ ହେଇଛେ। ବାକି ଆଜ ନି ଦେଖୁନ୍ ସବୁ ବିନା ପିଆଜ ରସୁଣ କଲି, ବାକି ସେ ଉଲି ଟିକେ ଖାଇମି ଏକା ବେଲା କେନ୍ସିଟା ଛାଡ଼ବୁନି ବେଟା, କିନ୍ତୁ ତାର ପୁରା ସବୁଥି ନୁନ୍ ପେଚେ ପେଚେ ଦେବା। ନୁନ୍ ଜହନେ ଖା, ମିର୍ଚା ନୁନ୍ ହେଲେ ତ ଚଳୁନି ରେ ଛୁଆ। ବାକି ଦୁଇ ମାମୁଁ ଭଞ୍ଜାର ବଦଭ୍ୟାସ ଗୋଟେ ଦେଖୁନ୍, କାଣା କହ, ମୋବାଇଲ ଗୋଟେ ଗୋଟେ ଧରିକିରି ଖାଇବ। ବାଜବା ସନ୍ଧ୍ୟାର ଆଉ 15 ମିନିଟ୍ ଅଛି। ଆଉ ବାପା ପୁଅ ଦୁଇ ଜଣ ଗଲେ ପ୍ରତୀକ ସାଙ୍ଗେ ମାର୍କେଟ ଆଡ଼େ, କାଣା ଆନବି ଯେ କି ଜିନିଷ। ଆଉ ବାବୁ ତାର ପ୍ୟାଣ୍ଟ ଗୋଟେ କି ହଁ ପ୍ୟାଣ୍ଟ ଆଣିଥିଲା ଯେ ସେଟା ଟିକେ ଚେଞ୍ଜ କରବା, ସାର୍ଟଟେ ଆଉ ପ୍ୟାଣ୍ଟଟେ ଚେଞ୍ଜ କରବା। ମୁଇଁ ଯେ ପଲେଇ ଆଇଲି ନ ମୋର୍ ବାରି ଆଡ଼କେ ଗଛ ପତର ସାଙ୍ଗ ଆପଣମାନେ ସାଙ୍ଗ ଦେଖୁଛନ୍ ଫୁଲ କେନ୍ତା ସୁନ୍ଦର ଫୁଟଲା ସେଟା ଆଜି। ବାକି ଦେଖୁନ୍ ଏଇଟା ପୁରା ସଫା କରିଦେଇଛି, ଏଇଟା ଟୋଟାଲ ସଫା କରିଦେଲି, ଏଟାକେ ବାନ୍ଧିଦେଲି। ମୋର୍ ଗୋଲାପ ଫୁଲ କେନ୍ତା ସୁନ୍ଦର। ଆଉ ଗୋଟେ ଜିନିଷ ଦେଖୁଛେଁ କେନ୍ତା ସୁନ୍ଦର ହେଇଗଲାନ ସେଟା। ର ର ର, ବ୍ୟାକ୍ କ୍ୟାମେରା କରି ଦେଖାମି। ଦେଖୁନ୍ କଲା କେଡ଼େ ହେଲାନ। ବାକି କେଁ ହେଲା ଯିବା କି ଜିନିଷ ଏଥର ଗୁଟେ ନ ଫଲିଛି, ନହେଲେ ସେ ଥର ଇନୁ ନିକେଁ ପୁରା ଧାଡ଼ି ହେଇକିରି ହେଇଥିଲା ଆଉ ଝୁପା ଝୁପା ଝୁଲୁଥାନ ଖାଲି। ଏନ୍ତା କଲା ମୁଇଁ ନା ଦେଖିଥିଲି କାଇଁ ତୁଲେ ସୁର କରୁନ୍ ବହୁତଟେ ହଉଥିଲା, ବାକି ଏଥର ହେନ୍ତା ଏକା ହେଇଛି। ଗୋଲ ମିର୍ଚା ବି ହେଲାନ କି ନାଇଁ। ଆଉ ସେଇଟା ତ ତୁଲି ତୁଲି ସାରିଦେଲି। ଆଜି ଏଇଟା ପୁରା ସବୁ ସଫା କରିଦେଲି, ଟିକେ ଭଲ ଲାଗଲା। ଟିକେ ବାହାର ଆଡ଼େ ପଲେଇ ଆସିଲି। ଦେଖୁନ୍ ପୁରା ମେଲା ମେଲା ଲାଗୁଛି, ବାକି ପାଗ ଭଲ କରିଛେ କି ନାଇଁ ତ ଟିକେ ଭଲ ଲାଗୁଛି। ତ ଟିକେ ବୁଲି ବୁଲାକି ଯାଏସିଁ କହିଲି। ଯାଉ ଯିମା ଫେର୍ ରନ୍ଧା ଆର୍କେ କାଣା କାଣା କର୍ମା। ଆଜି ତ ଆମକେ ନାଇଁ ନେଲେ ଆଉ କାଣା ଯିମା ଫେର୍ କେତେବେଲେ ଗୋଟେ ଆଏ କି ନାଇଁ। ବାକି ସେମାନେ ଆସୁନ୍ ଆଉ ଫେର୍ କାଣା ରନ୍ଧା ବଢ଼ା କର୍ମା କି ଜିନିଷ ପଚରାମା, କେଁ ତରକାରୀ କର୍ମା କାଣା ଯେ ଏନି। ଆଉ ଇଟା ଦେଖୁନ୍, ଇଟା ବି ଏବେ ସଫା କରାହେଇଥିଲା ନା ଫେର୍ ହେଇଗଲା। ବାକି ବର୍ଷା ମାସ ନା ହେଇଥିଲେ କେନ୍ତା ହଉଛେ ଏକା କାଁ କର୍ମା। ବର୍ଷା ମାସେ ଯେତେ ସଫା କଲେ ବି ଫେର୍ ସାଙ୍ଗେ ସାଙ୍ଗେ ହେଇଯାଉଛି ଲଟା ପୁଟା। ହେଇଗଲାନ ଇଟା ଟାଇମ୍ 9:15। ଆଉ ପରଟା ବନାଲି ମୁନା ଲାଗି, ମାମୁନି ଲାଗି ଆଉ ମୋର୍ ଲାଗି। ବେସ୍ ପରଟା ବନାଲି। ଆଉ ଇ ବାପ ପୁଅ ପରେ ଖାଇବେ ଭାତ। ସକାଳର ଅରୁଆ ଭାତ ଅଛି, ଅରୁଆ ଭାତ ଖାଇମୁ ବେଲେ। ଆଉ ବୁଟ ତରକାରୀ କରିଦେଲି, କିନ୍ତୁ ମୋର୍ ପୁଅ ଭଜା ରଗଡ଼ା ସେଟା ହେଇଛେ। ଆଉ ବଡ଼ ପୁଅ ଯେ ଆମର୍ ବରା ସିଙ୍ଗଡ଼ା ଖାଇ ଦେଇଛନ୍ ଦୁଇ ଅଜା ନାତି ଆନିକିରି। ବାପା ବୋଲଛନ୍ ମୁଇଁ ନାଇଁ ଖାଏ ବୋଲେ ବାପା ପରେ ମୁଇଁ ଖା ମାଡ଼ ଧରି ପକାଲି ହାତେ। ଦେଖୁନ୍ ବସେଇଛେଁ ଏଇଟା ଭଜା ରଗଡ଼ାଟା ଆଳୁ। ଆଉ ସକାଳେ ଖାଲି ଜହ୍ନି ଏନ୍ତା ଚଟକା ପାଗ କରବାର୍ ଲାଗି କରିଥିଲି ଯେ ନୁନ୍ ହଳଦୀ ଟିକେ ଦେଇଦିଅ ବୋଇଲେ। ଆମେ ତ ହେନ୍ତା ଖାଇସୁଁ, ହୋତେ ଟିକେ ନୁନ୍ ହଳଦୀ ଟିକେ ଦେଇ ଦେଇଥିବ ବୋଇଲେ ଯେ ନୁନ୍ ହଳଦୀ ଟିକେ ଦେଇ ଦେଇଛେଁ ଆମର୍ ଜହ୍ନିରେ। ଏନ୍ତା କରିକି ଜହ୍ନି ନେଇକେଁ ଭାଜି ଦେଲେ ଏଟା ଟମାଟରରେ ପାଗରେ ବଢ଼ିଆ ହାପରି ହାପରି ମସ୍ତ ଲାଗ୍ସି ତାର। ମତେ ତ ପୁଚକି ଜହ୍ନି ବହୁତ ଭଲ ଲାଗ୍ସି। ଯେତେବେଳେ ମୁଇଁ ଘରକେ ବିହା ହେଇକିରି ଆଇଲି ନା, ଆମର୍ ଘରେ ଗଛଟେ ଥିଲା, ମୋର୍ ମନେ ଅଛି। ଆଉ ଇଟା ଟିକେ କରି ବଡ଼ ଅଛେ, ମାନେ ସେଟା ଏଡ଼େ ଏଡ଼େଟା, ଏଇଟା ଟିକେ ଲମ୍ବା ଲମ୍ବା ଅଛି। ବାକି ହେନ୍ତା ପୁଚକି ଜହ୍ନିର ଏଇଟା ମିଡ଼ିୟମ୍ ସାଇଜ୍ ବୋଧେ। ମତେ ତ ବହୁତ ଭଲ ଲାଗ୍ସି। ଆଉ କିନ୍ତୁ ଏଇଟା ନିକେଁ ବେସର କି ଏନ୍ତା କଲେ ମତେ ଭଲ ନାଇଁ ଲାଗେ କୁହନ୍ ତ। ଆଉ ଛାଲି ତ ଅଧେ ପଲେଇ ଯାଏସି। ଆଉ ଛାଲିଟା କାଣାକେ ଛାଞ୍ଚବେ ହେଲେ ଆଉ ନି ଛାଞ୍ଚି ଗଲେ ମତେ ଭଲ ନାଇଁ ଲାଗେ। ଗଲା ମୋର ଆଲୁ ଗୋଟେ ପଡ଼ିଗଲା। ଆରେ ଆଲୁ ବେଶୀ ତାୱାରେ ଯେ ଟିକେ ଏନ୍ତା ଢାପି ଦେମି। ଇଆଡ଼େ ଦେଖୁନ୍ ବୁଟ ତରକାରୀ କରିଦେଇଛେ। ବାବୁଜୀ ଏଇଟା ଯୁଡ଼େ ଅନାର ଏଇଟା ଥିଲା ଯେ ହେଟା ଛଡ଼େଇ ଛୁଡ଼ା ଦେମି ଦିଅ ମା, ହେଟା ମୋର୍ ଖାଇ ସାରିଲେ ଜୁସ୍ ବନେଇଦେବ ବୋଇଲା। ଆଉ ଏଇଟା ନିଜେ ଏଇଟା ବସିକିରି ଛଡ଼େଇଥିଲା। ବହୁତ ସୁନ୍ଦର ସୁନ୍ଦର ଦାନା ହେଇଛେ। ଆଉ ଆମର ଦେଶୀଟା ଟିକେ ଟାଣ୍ ରହେସି କି ନି ମଞ୍ଜି, ଏଇଟା କିନ୍ତୁ ବହୁତ ସୁନ୍ଦର ସଫ୍ଟ ହେସି, ଖାଇଲେ ଭଲ ଲାଗ୍ସି। ତ ଏଇଟା ଖାଇସାରିଲେ ତାର୍ ଲାଗି ବନାମି ଜୁସ୍। ବାଜିଗଲାନ ରାତିର 10। ଆଉ ଇହା ଚିନି ପୁରା ବର୍ଷା ରୋଜ ରୋଜ ହେଇଗଲାନ। ବେଲେ ମୁଇଁ ଖାଇ ବସିଥିଲି ଆଉ ବର୍ଷା ଆବାଜ ବି ଶୁଭୁଥିବା ପୁରା।
ଆଉ ଚାଲୁନ୍, ଭାବୁଛେ ଆଜିର ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ଯଦି ଭଲ ଲାଗ୍ବା, ଲାଇକ୍ ସେୟାର ନିଶ୍ଚିତ ଭାବେ କରିବେ। ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ହେତ୍କି ବେଲ ଲାଗି ବାଏ ବାଏ।